ଭିକେ ପାଣ୍ଡିଆନ। ବିରୋଧୀଙ୍କୁ କଲେ ଟାର୍ଗେଟ, ମାଗିଲେ ଭୋଟ। ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ ଜାରି ରଖିଥିବା ଭିକେ ପାଣ୍ଡିଆନ କୋରାପୁଟ ଗସ୍ତରେ ଯାଇ ଆୟୋଜିତ ସଭା ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ସରକାର ଉନ୍ନତିମୂଳକ କାମ କରୁଥିବା ବେଳେ ବିରୋଧୀ ସବୁବେଳେ ନିନ୍ଦିତ କରି ଆସୁଥିବା ଅଭିଯୋଗ କରିଛନ୍ତି। ଏପରିକି ବିରୋଧୀ ଓଡ଼ିଶାକୁ ବଦନାମ କରୁଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ବିରୋଧୀଙ୍କୁ ଜବାବ ଦେବା ସହିତ ଶାସକ ଦଳ ବିଜେଡିକୁ ଭୋଟ ଦେବାକୁ ପାଣ୍ଡିଆନ ଅପିଲ କରିଛନ୍ତି।
ଆପଣଙ୍କର ପ୍ରିୟ ନେତା କାମରେ ବିଶ୍ୱାସ କରନ୍ତି, ଆପଣମାନଙ୍କୁ ସଶକ୍ତ କରିବାରେ ବିଶ୍ୱାସ କରନ୍ତି, ଆପଣମାନଙ୍କ ମୁହଁରେ ହସ ଫୁଟାଇବା କାମ କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, କେମିତି ଅପପ୍ରଚାର କରିକି ବିକାଶର ରଥକୁ ଅଟକିବା, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦେବେ। ପ୍ରତ୍ୟେକ ଜାଗାରେ ଏ ବିକାଶର ରଥକୁ ବନ୍ଦ କରିବା ପାଇଁ କିଏ ଚେଷ୍ଟା କରୁଛନ୍ତି, କିଏ ଓଡ଼ିଶାର ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦେବେ। ମୋର ଆଶା ଓ ବିଶ୍ୱାସ, ଅପପ୍ରଚାରକୁ ଆପଣମାନେ ଦୂର କରିବେ।
2019ରେ କୋରାପୁଟ ସଂସଦୀୟ କ୍ଷେତ୍ର ବିଜେଡି ହାତରୁ ଖସି ଯାଇଥିଲା। ତେଣୁ 2024ରେ ପୁଣି କିପରି ଦଳ ମଜବୁତ ହେବ, ସେଥିପାଇଁ ଦଳୀୟ କର୍ମୀ ଓ ନେତାଙ୍କୁ କେତେକ ପରାମର୍ଶ ଦେଇଛନ୍ତି। ନବୀନଙ୍କର ସମସ୍ତ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ କହିଛନ୍ତି।
ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଭଲ ଭଲ କରିଛନ୍ତି, ଲୋକଙ୍କର ହିତ ପାଇଁ କରିଛନ୍ତି, ଆପଣମାନଙ୍କର ମୁହଁରେ ହସ ଫୁଟିବା ପାଇଁ କରିଛନ୍ତି, ଆପଣମାନଙ୍କର ଦାୟିତ୍ୱ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚିବା, ଘର ଘରରେ ପହଞ୍ଚିବା।
ତେବେ ପାଣ୍ଡିଆନଙ୍କର କୋରାପୁଟ ଗସ୍ତ ପୂର୍ବରୁ ସୂଚନା ପାଇ କେତେକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। କୋରାପୁଟ ଓ ବାଟମଙ୍ଗଳା ଛକରେ ବିରୋଧ କରିବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ।
ସେମାନଙ୍କୁ ବସ୍ ଭର୍ତ୍ତିରୁ ଉଠାଇ ଆଣିକି ତମ ମିଟିଂରେ ଏଇଟା କ'ଣ ନିୟମ?
ଆପଣ ଥାନାରେ କାହିଁକି ଆସିଛନ୍ତି?
ଥାନାରେ ଏମାନେ ଆମେ ବିରୋଧ କରୁଛୁ, ଆମେ ପାଣ୍ଡିଆନକୁ ଏଟାକୁ ବିରୋଧ କରୁଛୁ ଯେ କ'ଣ ପାଇଁ ସେ ଏମିତି।
ସେଥିପାଇଁ ଆପଣଙ୍କୁ ଅଟକ ରଖିଲେ?
ହଁ, ସେମାନେ ପୋଲିସ ଆମକୁ ଅଟକ ରଖିଲେ ଆଉ।
ମୋ ସହିତ ଲାଗିଲେ ସବୁ ବିଫଳ କରିଦେବି।
କିଛି ଦିନ ପୂର୍ବରୁ ଏକ ସଭା ମଞ୍ଚରୁ ଜୟପୁର ବିଧାୟକ ଶାସକ ଦଳର ନେତାଙ୍କୁ ସଭା ମଞ୍ଚରୁ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କ ସହିତ ନ ଲାଗିବା ପାଇଁ କହିଥିଲେ। ତେବେ ପାଣ୍ଡିଆନ କୋରାପୁଟ ଗସ୍ତରେ ଆସି କୋରାପୁଟ ଓ ଜୟପୁରରେ ଦୁଇଟି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଟିପ୍ସ ଦେଇଥିଲେ। କିନ୍ତୁ ପାଣ୍ଡିଆନଙ୍କର ଗସ୍ତ ଭୋଟ ଉପରେ କି ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
କେମିତି ଅଛନ୍ତି? ନୂଆ ମୋ କାର୍ଯ୍ୟକ୍ରମ କେମିତି ଲାଗୁଛି?
କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଜୟପୁରରୁ ରମେଶ ସାହୁଙ୍କର ରିପୋର୍ଟ, କନକ ନ୍ୟୁଜ୍।